Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ପାଇଁ ଗୋଟେ କବିତା ପଢ଼ିବା, ଯାହା ନାଁ ହେଉଛି ବଶିଷ୍ଠ ଓ ବିଶ୍ଵାମିତ୍ର, ଯାହାକୁ ଲେଖିଛନ୍ତି ଅନନ୍ତ ପଟ୍ଟନାୟକ, ଯିଏକି ଜଣେ ବିପ୍ଳବୀ କବି ଅନନ୍ତ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକ 1912ରୁ 1987 ମସିହା ପର୍ଯ୍ୟନ୍ତ ତାଙ୍କର ଜନ୍ମ ଅବଧି, ତାଙ୍କ ଜୀବନ ଅବଧି। ଓଡ଼ିଆ ସାହିତ୍ୟର ପ୍ରଗତିଶୀଳ ଚିନ୍ତାଧାରାର ସେ ଜଣେ କବି। ରକ୍ତଶିଖା, ଶାନ୍ତି ଶିଖା, ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା, ଛାଇର ଛିଟା ପ୍ରଭୃତି କବିତା ଗ୍ରନ୍ଥ କବିଙ୍କ ସ୍ୱାତନ୍ତ୍ର ଏକ ଆତ୍ମପ୍ରକାଶ। ତାଙ୍କର କବି ଦୃଷ୍ଟି ଆମେ ଦେଖିବା ଅଧିକ ସମାଜ ସଚେତନ, ଗୋଟେ ଶ୍ରେଣୀହୀନ ସମାଜ ପ୍ରତିଷ୍ଠା, ଅସିଦ୍ଧି, ଅଶିକ୍ଷା, ଧର୍ମାନ୍ଧତା, ଅବିଶ୍ୱାସ ଦୂରୀକରଣ, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ତାଙ୍କ ସାହିତ୍ୟର ଆଭିମୁଖ୍ୟ, ଯାହାକି ପ୍ରଗତି ସାହିତ୍ୟର ଆଭିମୁଖ୍ୟ। ପ୍ରଗତି ସାହିତ୍ୟ କହିଲେ କ'ଣ ହେବ? ସେ ଜଣେ ପ୍ରଗତିବାଦୀ କବି ବା ପ୍ରଗତିଶୀଳ ଚିନ୍ତାଧାରାର ଜଣେ ବିଶିଷ୍ଟ କବି। ପ୍ରଗତି ସାହିତ୍ୟରେ ଥିବ ଶ୍ରେଣୀହୀନ ସମାଜ ପ୍ରତିଷ୍ଠା, ଅଶିକ୍ଷା, ଧର୍ମାନ୍ଧତା, ଅନ୍ଧବିଶ୍ୱାସ ବିରୁଦ୍ଧରେ ଦୂରୀକରଣ, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ, ଗୋଟେ ନୂଆ ସମାଜ ପାଇଁ ଆହ୍ୱାନ। କବିଙ୍କ ଅଧିକାଂଶ କବିତାରେ ଗୋଟେ ନୂତନ ଯୁଗ ପାଇଁ ସଶବ୍ଦ ଆହ୍ୱାନ ଦେଖିବାକୁ ଗୋଟେ ନୂଆ ଯୁଗ, ନୂଆ ସମୟ ଆସିବ, ଯେଉଁଥିରେ ସମସ୍ତେ ସମାନ ହେବେ। ଏଇଭଳି ଗୋଟିଏ ଶ୍ରେଣୀହୀନ ସମାଜ ପ୍ରତିଷ୍ଠା କରିବା ପାଇଁ କବିଙ୍କର ଆହ୍ୱାନ। ମାନବାଦୀ ଆବେଦନ ତାଙ୍କ କବିତାର ମୁଖ୍ୟ ସ୍ୱର। ଏ କବିତାଟି ଆମେ ଦେଖିବା ଯେଉଁ ବଶିଷ୍ଠ ବିଶ୍ଵାମିତ୍ର, ଆ ଦେହରେ ଭାରତବର୍ଷର ଦୁଇ ଜଣ ବିଶିଷ୍ଟ ଋଷି ପରସ୍ପରଙ୍କ ଭିତରେ ପ୍ରତିହିଂସା ପରାୟଣ ହେଇଛନ୍ତି। ଦେଖିବା, ଏଥିରେ କ୍ରୋଧ, ହିଂସା, ଅସହିଷ୍ଣୁତା ଉପରେ ସଦ୍ଭାବ, ପ୍ରେମ ଆଉ କ୍ଷମାର ବିଜୟ ଘୋଷଣା କରାଯାଇଛି। ଆଉ ପାରସ୍ପରିକ ବୁଝାମଣା, ସମ୍ପ୍ରୀତି ଆଉ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ନିବିଡ଼ ସମ୍ପର୍କ ସ୍ଥାପନ ଏହି କବିତାର ଅନ୍ତର୍ନିହିତ ବାର୍ତ୍ତା। ତାଙ୍କ କବିତା ଟିକେ ଲେଖିବା। ରକ୍ତଶିଖା, ଅଲୋଡ଼ା ଲୋଡ଼ା, ଛାଇର ଛିଟା, ପ୍ରଭୃତି କବିତା ଗ୍ରନ୍ଥ ସେ ଲେଖିଛନ୍ତି। ପିଲାମାନେ, ଆମେ ଆରମ୍ଭ କରିବା। ଶ୍ରାବଣର ବର୍ଷା ପଡ଼େ ଝରି ଆଶ୍ରମର ତରୁତୃଣ ପରେ, ଇଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ତିମିରିତ ଘରେ। ମୃଦୁବାସୀ ସୂଚାଇଲେ ଆସି ଋଷି ପତ୍ନୀ ସତୀ ଅରୁନ୍ଧତୀ, ରନ୍ଧନ ଯେ କରିବି କିପରି ଲବଣ ତ ନାହିଁ ମହାମତି। ଉତ୍ତରିଲେ ମହର୍ଷି ବଶିଷ୍ଠ ପ୍ରଶାନ୍ତିର ମଧୁମୟ ସ୍ୱରେ, ମାଗି ଆଣ କିଞ୍ଚିତେ ଲବଣ ପାଶେ ଯାଇ ବିଶ୍ଵାମିତ୍ର ଘରେ। ରୋଷେ ଦେବୀ ସ୍ଫୁରିତ ଅଧରେ ଜଣାଇଲେ କାହିଁ ଯିବି କାହିଁ, ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ଆତତାୟୀ। ଜନନୀ ମୁଁ ଶୋକତୁରା ତା ଆଶ୍ରମେ ଯିବି କେଉଁ ପରି, ଅଦ୍ଭୁତ ଏ ଆଦର୍ଶ ମହର୍ଷି ଭାଗ୍ୟର ଏ ଉପହାସ ପରି। ଭାଗ୍ୟର ଏ ନୁହଁ ଉପହାସ, ତାର ଧର୍ମେ କଲ୍ୟାଣ ମୁଁ ଚାହେଁ, ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ। ଭଲ ପାଅ, ଭଲ ପାଅ ଯଦି ଡାକିଥିଲେ ମହର୍ଷି ତାହାରେ, ଜୀବନେ ରକ୍ତେ ଅନୁନୀତ ନୋହିଥାନ୍ତା ଆର୍ତ ହାହାକାରେ। ପିଲାମାନେ, ଆମେ ଦେଖିବା ଯେ କ'ଣ ହେଇଛି ନା ବଶିଷ୍ଠ ବିଶ୍ଵାମିତ୍ର ଦୁଇ ଜଣ ଭାରତବର୍ଷ ଋଷି। ବଶିଷ୍ଠ ହେଉଛନ୍ତି, ତମେ ଜାଣିଥିବ ଯେ ରାମଚନ୍ଦ୍ରଙ୍କର ସେ ହେଉଛନ୍ତି କୂଳଗୁରୁ ବା ଇକ୍ଷ୍ୱାକୁ ବଂଶ ସୂର୍ଯ୍ୟବଂଶର ହେଉଛନ୍ତି କୂଳଗୁରୁ। ସେ ଜଣେ ମହାନ ତପସ୍ୱୀ। ବିଶ୍ଵାମିତ୍ର ଜଣେ ମହାନ ତପସ୍ୱୀ। ଆଉ ବିଶ୍ଵାମିତ୍ର ପ୍ରଥମେ ଥିଲେ ରାଜା ଥିଲେ, ତାପରେ ସେ ହେଲେ କ'ଣ କହିଲ, ସନ୍ନ୍ୟାସୀ ହେଲେ। ଥରେ ସେ ବଶିଷ୍ଠଙ୍କ ପାଖରେ ଗୋଟେ ଗାଈ ଥିଲା, କାମଧେନୁର ବାଛୁରୀ ସୁରଭି ବା ନନ୍ଦିନୀ, ତାକୁ ଥରେ ସେ ନେଇଯିବା ପାଇଁ ଚାହୁଁଥିଲେ, ଯାହାଫଳରେ ଉଭୟଙ୍କର ଯୁଦ୍ଧ ହେଲା। ଯୁଦ୍ଧରେ ବଶିଷ୍ଠ ଜିତିଲେ ଏବଂ ବଶିଷ୍ଠ ଯେହେତୁ ଜିତିଲେ, ତେଣୁ ବିଶ୍ଵାମିତ୍ର ଅପମାନିତ ମନେ କଲେ। ତେଣୁ ସେ କ'ଣ କଲେ, ରାଜକାର୍ଯ୍ୟ ଛାଡ଼ି ଯାଇ ସନ୍ନ୍ୟାସୀ ବା ତପସ୍ୟା କଲେ। ଘୋର ତପସ୍ୟା କରି ବହୁ କ୍ଷମତାର ଅଧିକାରୀ ହେଲେ। ଅଧିକାରୀ ହେଇ ଆସି ବଶିଷ୍ଠଙ୍କ ଉପରେ ତାଙ୍କର ପ୍ରତିହିଂସା ବା ବଶିଷ୍ଠଙ୍କ ଉପରେ ଇଏ ନେବା ପାଇଁ ଚାହିଁଲେ, ପ୍ରତିଶୋଧ ନେବା ପାଇଁ ଚାହିଁଲେ। ଦେଖିବା, ଶ୍ରାବଣର ବର୍ଷା ପଡ଼େ ଧରି ଆଶ୍ରମର ତରୁ ତୃଣ ପରେ। ଶ୍ରାବଣ ମାସ ହେଇଛି, ପ୍ରବଳ ବର୍ଷା ହେଉଛି, ରାତ୍ରି ସମୟ। କହୁଛନ୍ତି ଲେଖକ, କହୁଛନ୍ତି ଶ୍ରାବଣର ବର୍ଷା ପଡ଼େ ଝରି ଆଶ୍ରମର ତରୁ ତୃଣ ପରେ। ଶ୍ରାବଣର ବର୍ଷା ଝରି ପଡ଼େ ଗୋଟେ ଆଶ୍ରମର ତରୁ, ତରୁ ମାନେ ଗଛ, ତୃଣ ହେଲା ଘାସ। ଆଶ୍ରମର ଗଛ ଉପରେ, ଘାସ ଉପରେ କ'ଣ ହେଉଛି? ଶ୍ରାବଣର ବର୍ଷା ପଡ଼ି। ଇଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ତିମିରିତ ଘରେ। ଇଙ୍ଗୁଦି ତେଲର ଦୀପ, ଗୋଟେ ତେଲର ଦୀପ ଜଳୁଛି, ତାକୁ କୁହନ୍ତି ଇଙ୍ଗୁଦି। ଗୋଟେ ଗଛର ତେଲ, ତାପସ ତେଲ, ଜଟା ତେଲ ମଧ୍ୟ ତାକୁ କହନ୍ତି, ତାପସ ଗଛ। ସେ ଜଟାଳିଆକୁ କ'ଣ କରନ୍ତି ମୁନି ଋଷିମାନେ? କ'ଣ କରନ୍ତି ନା ତାଙ୍କ ଜଟାରେ ଲଗାନ୍ତି। ସେଇ ଇଙ୍ଗୁଦି ତେଲ ଜଳୁଛି, ଇଙ୍ଗୁଦିର ଦୀପ ଉଠେ ଥରି। ଯେତେବେଳେ ପବନ ହେଉଛି, ଇଙ୍ଗୁଦିର ଦୀପ, ଇଙ୍ଗୁଦି ତେଲରେ ଦୀପ ଜଳୁଛି, ସେମିତି ଥରି ଉଠୁଛି। ମହର୍ଷିର ତିମିରିତ ହେଉନି, ମହାନ ଋଷିଙ୍କର ତିମିରିତ ହେଉଛି ଅନ୍ଧାର। ମହର୍ଷିଙ୍କର ଅନ୍ଧାର ଘରେ କ'ଣ ହେଉଛି? ଇଙ୍ଗୁଦିର ଦୀପ ଥରି ଉଠୁଛି, ଜଳୁଛି। ମୃଦୁ ଭାଷେ ସୂଚାଇଲେ ଆସି ଋଷି ପତ୍ନୀ ସତୀ ଅରୁନ୍ଧତୀ। ଏହି ସମୟରେ ଖୁବ୍ ସୁନ୍ଦର ଭାଷାରେ, ମିଠା ଭାଷାରେ, ମୃଦୁ ହେଉଛି ମିଠା ଭାଷାରେ ଆସି ଜଣାଇଲେ କେଉଁଠି ନା ଋଷି ପତ୍ନୀ, ବଶିଷ୍ଠଙ୍କ ପତ୍ନୀ ସ୍ତ୍ରୀ ଯେ ସତୀ ଅରୁନ୍ଧତୀ, ତାଙ୍କ ସ୍ତ୍ରୀ, ବଶିଷ୍ଠଙ୍କ ସ୍ତ୍ରୀ ନାଁ ହେଉଛି ଅରୁନ୍ଧତୀ। ସେ ଅରୁନ୍ଧତୀ ଆସି କହିଲେ ଅତି ସୁନ୍ଦର ଭାବରେ, ମୃଦୁ କଣ୍ଠରେ, ମଧୁର କଣ୍ଠରେ କହିଲେ, ମୃଦୁ ମଧୁର, ମଧୁର ବା ମିଠା କଣ୍ଠରେ ଆସି କହିଲେ, କ'ଣ କହିଲେ? କହିଲେ, ରନ୍ଧନ ମୁଁ କରିବି କିପରି, ଲବଣ ତ ନାହିଁ ମହାମତି। ହେ ମହାନ ଋଷି, ମହାମତି, ମହାନ ମନ ମନା ଋଷି, ମୁଁ କିପରି ରାନ୍ଧିବି? କ'ଣ ହେଇଛି ନା କ'ଣ ହେଇଛି ଦେଖିବା। ରନ୍ଧନ ମୁଁ କରିବି କିପରି, ଲୁଣ ଘରେ ନାହିଁ। ଲବଣ ହେଉଛି ଲୁଣ ଘରେ ନାହିଁ, ମୁଁ କିପରି ରୋଷେଇ କରିବି? ଉତ୍ତରିଲେ ମହର୍ଷି ବଶିଷ୍ଠ ପ୍ରଶାନ୍ତିର ମଧୁମୟ ସ୍ୱରେ। ଏକଥା ଶୁଣିକି ବଶିଷ୍ଠ ମହର୍ଷି କ'ଣ କଲେ? ଉତ୍ତର ଦେଲେ, ଉତ୍ତରିଲେ ପ୍ରଶାନ୍ତିର ମଧୁମୟ ସ୍ୱରେ, ଅତି ଆନନ୍ଦିତ ପ୍ରଶାନ୍ତି ଆନନ୍ଦର ମଧୁମୟ ସୁନ୍ଦର କଣ୍ଠରେ ମଧ୍ୟ ସେ ସୁରରେ ଉତ୍ତର ଦେଲେ କ'ଣ ନା, ମାଗି ଆଣ କିଞ୍ଚିତ ଲବଣ ପାଶେ ଯାଇ ବିଶ୍ଵାମିତ୍ର ଘରେ। ତାଙ୍କ ପାଖ ରେ ବିଶ୍ୱାମିତ୍ରଙ୍କର ଆଶ୍ରମ ଥିଲା। ତାଙ୍କ ସ୍ତ୍ରୀଙ୍କୁ କହିଲେ, ସେଠି ଯାଇ କିଛି ଲୁଣ ମାଗି ଆଣ, ବିଶ୍ୱାମିତ୍ରଙ୍କ ଆଶ୍ରମକୁ ଯାଇ କିଛି ଲୁଣ ମାଗି ଆଣ। ରୋଷେ ଦେବୀ ସ୍ଫୁରିତ ଅଧରେ। ରୋଷେ ହେଉଛି ରାଗି, ରାଗିକି, ରାଗିବା, ସ୍ଫୁରିତ ଥରିବା, ଗୋଠକୁ ଥରାଇ ରାଗିକି ଦେବୀ କ'ଣ କହିଲେ? ଜଣାଇଲେ, କାହିଁ ଯିବି, କାହିଁ କ'ଣ କହିଲେ, ମୁଁ କେଉଁଠିକି ଯିବି? ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ମତେ, ମୋର ଯେଉଁ ଗୋଟି ଗୋଟି ପୁଅକୁ ଯେଉଁ ଆତତାୟୀ ହେଉଛି ହତ୍ୟାକାରୀ, ଯେଉଁ ଆତତାୟୀ ଯିଏ ହତ୍ୟାକାରୀ ମୋର ଗୋଟି ଗୋଟି କରି ସବୁ ପୁଅକୁ ମାରିଦେଲା, ମୁଁ ତା ପାଖକୁ ଯିବି ଲୁଣ ଆଣିବା ପାଇଁ? ଯାଇପାରିବି ନାହିଁ। ଜନନୀ ମୁଁ ଶୋକତୁରା, ତା ଆଶ୍ରମେ ଯିବୁ କେଉଁଭଳି? ମୁଁ ହେଉଛି ଜନନୀ ମା, ମୁଁ ହେଉଛି ଶୋକର ଅଧୀରା ହେଇଛି, ଶୋକତୁରା, ମୁଁ ତା ଆଶ୍ରମକୁ କେଉଁଭଳି ଯିବି? ଅଦ୍ଭୁତ ଏ ଆଦେଶ ମହର୍ଷି ଭାଗ୍ୟର ଉପହାସ ପରି। ଏ ଆପଣଙ୍କର ଏ ଆଦେଶ ହେଉଛି ଅଦ୍ଭୁତ, ଆଶ୍ଚର୍ଯ୍ୟ। ମୁଁ ଏ ଭାଗ୍ୟର ଠିକ୍ ଉପହାସ ପଡ଼ି ଜଣାପଡ଼ିବ। ମୁଁ ତା ଦ୍ୱାରକୁ ବା ତା ଘରକୁ ଲୁଣ ମାଗିବା ପାଇଁ ଯାଇପାରିବି ନାହିଁ। ମୁଁ ଯେହେତୁ ଜନନୀ, ମୋର ଗୋଟେ ଗୋଟେ ପୁଅକୁ ଯେ ହତ୍ୟା କରିଦେଲା, ମୁଁ ଜନନୀ କେତେ ସହିବି, ମା ମୁଁ କେତେ ସହିବି? ତେଣୁ ମୁଁ ତା ଆଶ୍ରମକୁ ଯାଇପାରିବି ନାହିଁ, ଏ ଭାଗ୍ୟର ଉପହାସ ଭଳି ହେବ। ସେଠୁ ଇଏ କହୁଛନ୍ତି, ବଶିଷ୍ଠ କହୁଛନ୍ତି, ଭାଗ୍ୟରେ ନୁହେଁ ଉପହାସ, ମୋ ଆଖିରେ ତାର ଧର୍ମେ କଲ୍ୟାଣ ମୁଁ ଚାହେଁ। ଇଏ ଭାଗ୍ୟର ଉପହାସ ନୁହେଁ। ଆଉ ବିଶ୍ୱାମିତ୍ର ଯେଉଁ ଧର୍ମ କରୁଛି ବା ଯେଉଁ ତପସ୍ୟା କରୁଛି, ତେଣୁ ତା ଧର୍ମରେ ମୁଁ ମଙ୍ଗଳ ଚାହେଁ, କଲ୍ୟାଣ ଚାହେଁ। ମୁଁ ତାର କେବେ ଅକଲ୍ୟାଣ ଚାହେଁ ନାହିଁ ବା ମୁଁ ତାର ସବୁବେଳେ ଅମଙ୍ଗଳ ଚାହେଁ ନାହିଁ। ମୁଁ ସବୁବେଳେ ତାର ମଙ୍ଗଳ ଚାହେଁ। ତାର ଧର୍ମରେ ମୁଁ କଲ୍ୟାଣ ଚାହେଁ, ମଙ୍ଗଳ ଚାହେଁ। କଲ୍ୟାଣ ହେଲା ମଙ୍ଗଳ। ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ, ଭଲ ପାଏ ତାକୁ। ମୋ ଆଖିରେ ସେ ଆତତାୟୀ ନୁହେଁ, ମୋ ଆଖିରେ ସେ ଖୁନି ନୁହେଁ, ମୋ ଆଖିରେ ସେ ହତ୍ୟାକାରୀ ନୁହେଁ। ମୁଁ ତାକୁ ବହୁତ ଭଲ ପାଏ, ବହୁତ ଜୋର ଭଲ ପାଏ, ବହୁତ ଜୋର ଭଲ ପାଏ, ବହୁତ ଆପଣାର, ମୁଁ ତାକୁ ବହୁତ ଭଲ ପାଏ। ଏଠି ପୁଣି ଅରୁନ୍ଧତୀ କହୁଛନ୍ତି ଯେ ଭଲ ପାଅ, ଭଲ ପାଅ ଯଦି ଡାକିଥିଲେ ମହର୍ଷି, ତମେ ଯଦି ତାକୁ ଏତେ ଭଲ ପାଅ, ଏତେ ସ୍ନେହ କର, ଏତେ ନିଜର କର, ତାହେଲେ ତାକୁ ଥରେ ଯଦି ମହର୍ଷି ଡାକି ଦେଇଥାନ୍ତ, ଜୀବନେ ରକ୍ତେ ଅରୁଣିତ ନୋଇଥାନ୍ତା ଆର୍ତ ହାହାକାରେ। ରକ୍ତ ଅରୁଣିତ ହେଉଛି ରଙ୍ଗିମା, ରଙ୍ଗୀନ। ଜୀବନରେ ଇଏ ରକ୍ତରେ ରଙ୍ଗୀନ ହେଇନଥାନ୍ତା, ଅରୁଣିତ ନୋଇଥାନ୍ତା ଆର୍ତ ହାହାକାରେ। ମୋ ଜୀବନ ଏମିତି ଦୁଃଖମୟ ହେଇନଥାନ୍ତା, କଷ୍ଟମୟ ହେଇନଥାନ୍ତା, ମୋ ପୁଅ ସବୁ ବଞ୍ଚିଥାନ୍ତେ। ତାକୁ ଯଦି ଥରେ ମହର୍ଷି ଡାକି ଦେଇଥାନ୍ତ, ତାହେଲେ ଜୀବନରେ ରକ୍ତରେ ଅରୁଣିତ, ଅରୁଣିତ ହେଉଛି ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଯେଉଁ କିରଣ ଉଦୟ ହେଲା ବେଳେ ଆକାଶ ରଙ୍ଗ ଯେଉଁଟା ଅରୁଣ, ରକ୍ତ ରଞ୍ଜିତ, ରକ୍ତରେ ଅରୁଣିତ ହୋଇନଥାନ୍ତା, ହାହାକାରରେ ହୋଇନଥାନ୍ତା। ପିଲାମାନେ, ଏଇଠି କବିତା ଥାଉ। ପରବର୍ତ୍ତୀ ପିରିୟଡ଼ରେ ଆମେ ପୁଣି ଆକୁ ଆଗକୁ ଆଲୋଚନା କରିବା। ଧନ୍ୟବାଦ।